ମତେ ପୁଣି କ୍ୱେଶ୍ଚିନ୍।
କାହିଁକି? ତୁମ ଚେହେରାଟା କୌଣସି ହିନ୍ଦୀ ଚଳଚ୍ଚିତ୍ର ହିରୋଇନ ଠାରୁ ଏତେ ଗ୍ଲାମର ଯେ ମୁଁ ତୁମ ସହିତ ଜାଣିଶୁଣି ଧକ୍କା ହେଇଗଲି।
ଆଜିକାଲି ପୁଅମାନେ ଏମିତି ଗୋଟାଏ ମିଛ ଡ୍ରାମା କରନ୍ତି। ଆଗ ଧକ୍କା ହେବେ, ତାପରେ ସରି କହିବେ, ଦେଖାହେଲେ ହସିଦେବେ, ଫୋନ ନମ୍ବର ସଂଗ୍ରହ କରି ଭଲ ପାଇବାର ମିଛ ବାହାନା କରିବେ।
ମୁଁ କିନ୍ତୁ କହିବି, ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ। ମୁଁ କିନ୍ତୁ ସେମିତିକା ପୁଅ ନୁହେଁ। ଆସୁଛି, ବାଏ।
ଶୁଣନ୍ତୁ।
କଣ କିଛି କହିବେ?
କହିବା ପାଇଁ ତ ଅନେକ କିଛି ଅଛି।
କିନ୍ତୁ ମୋ ପାଖରେ ସମୟ ନାହିଁ।
Just one minute.
But why?
ଦେଖ, ମୋର ତମ ଧାରଣାଟା ତମ ଉପରେ ମୋର ଭୁଲ ଥିଲା।
ତୁମ କହିବାର ଅର୍ଥ?
ପ୍ରଥମ ଦେଖାରେ ତମ ଟ୍ୟାଲେଣ୍ଟ ଆଉ ତମ ବଳିଷ୍ଠ ଚେହେରା ଦେଖି ମୁଁ ତମକୁ ଭଲ ପାଇ ବସିଲି। ଆଉ ଅନେକ ଥର ଭାବିଛି ତମ ସହିତ ନିରଳା ଦି ପଦ କଥା ହେବାକୁ, ହେଲେ ସେ ସୁଯୋଗ ମୁଁ ଆଜି ଯାଏ ପାଇଲିନି।
ଓ, ଆଜି ତାହେଲେ ଧକ୍କା ହୋଇ ସେ ସୁଯୋଗଟା ମଧ୍ୟ ନେଇଗଲ। ବଟ୍ ମାଇଣ୍ଡ, ଏ ସୁମନ କିନ୍ତୁ ସେମିତିକା ପୁଅ ନୁହେଁ, ଆଟଲିଷ୍ଟ ତୁମେ ଯାହା ଭାବୁଛ। ଆରେ, କଲେଜକୁ ପାଠ ପଢିବା ପାଇଁ ଆସୁଛ, ହେଲେ ପ୍ରେମ କରିବା ପାଇଁ ନୁହେଁ। ଆଉ ଯଦି ପ୍ରେମ କରିବାର ଇଚ୍ଛା ଅଛି, ତାହେଲେ ପାର୍କ ଯାଅ, ସେଠି ବହୁତ ଲୋଫର ପୁଅ ମିଳିବେ ଆଉ ସେଠି ଏନ୍ଜୟ କରିବ।
ଦେଖ, ନ କହୁ ନ କହୁ ତୁମେ ଅନେକ କଥା କହିଯାଉଛ।
ଆରେ ବାବା, ତୁମେ ତ ମତେ କହିବା ପାଇଁ ବାଧ୍ୟ କରୁଛ।
ଆରେ ବାବା, ଦେଖ, ମୋର ଭୁଲରେ ଏମିତି କହିଦେଲି। ଦେଖ, ଏମିତି କହିଲେ ତମେ ମତେ ସରି କହିଥାନ୍ତ ଆଉ ତାପରେ ତମେ ମୋ ପଛରେ ପଡ଼ିଥାନ୍ତ, ବାସ୍।
ଆରେ ବାह ବାହ ବାହ, ମୁଁ ଦେଖୁଛି ପୁଅମାନଙ୍କୁ ଫସେଇବାର ଆଇଡିଆଟା ତୁମକୁ ବେଶ ଭଲ ଭାବରେ ଜଣା ଅଛି। ମାନିବାକୁ ପଡିବ ତୁମ ଆଇଡିଆକୁ। କିଏ ସିନା ରାତିରେ ଶୋଇ ସପନ ରାଇଜରେ ବୁଲି ଆସେ, ଆଉ ତୁମେ ଏମିତି ଗୋଟିଏ ଝିଅ ଯେ ଦିନରେ ଭାବୁକ ସାଜି ସପନ ରାଇଜରେ ଘୁରି ବୁଲୁଛି। ଆସୁଛି, ବାଏ।
ଆରେ ଶୁଣନ୍ତୁ, ଆରେ ମୋ କଥା ଟିକେ ଶୁଣନ୍ତୁ। Suman, I love you. Suman, I love you. I love you.
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ। ଜହ୍ନ ବିନା।
ବଜାରକୁ। ଶଳା ଜମିଗଲା। ଆଉ ତୋ ବାପା ଯାଇଛି ବଜାରକୁ, ମୁଁ ଆଇଛି ତୋ ପାଖ।
କଣ? ନାଇଁ, କଣ?
ଚାଲେ, ଫଟାଫଟ କାମ ସାରିଦବା।
ଏ ନାଇଁ, କି କାମ?
ଆଲୋ, ମନ୍ଦିର ଯିବା, ମାଳ ଗଳିଆ ଗଳି ହବା। ତୁ ମୋ ବେକରେ ଗଳେଇବୁ, ମୁଁ ତୋ ବେକରେ ଗଳେଇବି, ଦି ଜଣ ଯାକ ଗଳିଆ ଗଳେଇ।
ହଁ। ଏ ଶୁଣ, ବାହାଘର ପୁଣି ଏତେ ଜଲ୍ଦି? ଏ ନାଇଁ, ଆଉ କିଛି ଦିନ ସମ୍ଭାଳିଲ।
ଆଉ ହେଇଯିବା। ଶଳା ଗଡ଼େଇ ଗଡ଼େଇ 35 ବର୍ଷ ହେଲାଣି ମତେ, 35ରୁ 36 ଚାଲିଛି।
ହଁ, କଣ ହେଲା ସେଇଠୁ?
ହେଲେ ତୁ ତୋ ବାପା ପଇସା ନେଇ ନେଇ ଆମର ଅଧା ଚନ୍ଦା କରି, ଆଉ ବୟସ ଯେତେ ବଢିବ ହେଇଠି ଲୋ ସୁକୁଟି, ମୁଁ ହିଟି ସେତେ ବଢିବ।
କଣ? ହଁ, କାଇଁ କିଛି ଦିନ ଇଏ ସମ୍ଭାଳି ଦଉନ।
ନା, ମୁଁ ଆଉ ସମ୍ଭାଳି ପାରୁନି।
ସମ୍ଭାଳି ପାରୁନ? ମୁଁ କହୁଛି ଆଉ କିଛି ଦିନ ଗଡେଇ ଦିଅ। ଯଦି ତମେ ଭଲ ପାଇବ ତାହେଲେ ମତେ ଯେମିତି ଗଣି ଗଣିକି 1000 ଟଙ୍କା, ଆଉ ବାହାଘର ପର୍ଯ୍ୟନ୍ତ ଏମିତି 3000 ଟଙ୍କା, ଏମିତି ମାସକୁ ଯଦି ନଦବ ତାହେଲେ ମୁଁ ତମକୁ ବାହା ହେବିନି କି ତମକୁ ଭଲ ପାଇବିନି।
ଏତେ ଦେଲି, ସବୁ ଦେବି ଯେ, ହେଲେ ପିଲାପିଲି ହେଲେ
ଏ ଶୁଣ, ମତେ ରଗାଉନି କହୁଛି। ହଁ,
କାହିଁକି ବା?
ଇଏ ରାଗିଗଲେ ମୁଁ କଣ ନାହିଁ କଣ କରିଦେବି। ହଁ,
କୋଉଟା କରିବୁ? ତୁ ତ ପଇସା ନେଇ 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 ସବୁ ଆମ ବାଳ ଉପାଡ଼ି ସାଇଲୁଣୁ। ହେଇଥିଲା ସୁକୁଟି, କାଳିଆ ଯୋଜନା ପଇସା ପାଇଁ ଦେଲି, ତତେ ଦେଲି।
କଣ?
ମୋଦି ପଇସା ପାଉଛି, ତତେ ଦେଲି। ତତେ ତ ଯାହା ହେଲା ସବୁ ଦେଲି।
ହଁ,
ଆଉ ତୋର ମନ ଶାନ୍ତି ହେଲାନି, ତୁ ଫେରେ ଗଡ଼େଇ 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 ଚାଲିଛୁ।
ଏଇଠି ପଇସା ନାହିଁ ତ ଭଲ ପାଇବା ନାହିଁ, ବୁଝିଲ? ହଁ,
ହେଇଥିଲା ସୁକୁଟି,
କଣ?
ତୋ କଥାରେ ମୁଁ ରାଜି, ହେଲେ ସେ ଯୋଉ ସେନ୍ତେରା ନୁଙ୍ଗୁଡା, ତାକୁ ଭଲ ପାଉଛୁ ନା କଣ?
ହଁ ହଁ, ଏ ଛି ବା, ଇଏ ତାକୁ କାହିଁ ମୁଁ ଭଲ ପାଇବି? ମୁଁ ଖାଲି ତମକୁ ଭଲ।
ଆଉ ଆଲେ ମୋ ସୁକୁଟିଲୋ।
ଆଚ୍ଛା, ସେଇଟା କଣ ଭଲ ନୁହେଁ କି?
ନା, ସେଟା ବହସ ବୁଢା, ସେଟା ଘର ଫର ଭାଙ୍ଗିକିରି ସେଟା ଚାଡା ଖେଳା କରୁଛି ଲୋ।
କାଇଁ, ସତରେ? ହଁ, ଆଉ
ତୁ ତାକୁ ଜମା ଭଲ ପାଇବୁନି।
ଏ ନା ମ, ମୁଁ କାଇଁ ତାକୁ ଭଲ ପାଇବି? ଆଉ କଣ କଣ ସେ କରୁଛି?
ଆଉ ସେ କଥା କହନା, ମୁଁ ଆଉ କହିପାରିବିନି ଲୋ।
କାହିଁକି?
ସେଇଟା ପୁରା ନୁଙ୍ଗୁଡା, ଖାଲି ଝିଅ ପିଲାଙ୍କ ଗାଣ୍ଡିରେ ଖାଲି ନୁଙ୍ଗୁଡେଇ ନୁଙ୍ଗୁଡେଇ।
ହଁ, କଣ
ସିଏ କଣ କରେ ଜାଣିଛୁ ଟି?
କଣ?
ନୁଙ୍ଗୁଡେଇବ, ହେଲେ ଘରକୁ ନବନି।
ଆଉ?
ସିଏ କୋଉଠି ବାଟ ଘାଟ କାହା ଘରେ ଦେଖିକିରି ତୋ ସାଥିରେ କଥାବାର୍ତ୍ତା ହବ, ହେଲେ ଘରକୁ ନଉତା ଯଦି କିଛି ନାହିଁ, ସିଏ ନବନି ଲୋ।
ଆଚ୍ଛା, ମୁଁ ତମର କଣ?
ତେମେ ପରା ମୋ ଆଞ୍ଜେଲି ପ୍ରିୟା।
ଶଳାଟା କଣ ଦଉଛୁ?
ଏଇଠି ବାପା ସୁକୁଟା, ମୁଁ ବି ମଧ୍ୟ ଟଙ୍କା ଦଉଛି ବା।
ସୁକୁଟି ମୋର।
ଏଇଠି ସୁକୁଟି ମୋର।
ଚୁପ୍ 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 ଚୁପ୍।
ଓହୋ, କାଇଁ ଏମିତି ଝଗଡ଼ା ଲାଗୁଛ କହିଲ? ଏଠି ଶୁଣ, ମୁଁ ତମ ଦି ଜଣଙ୍କୁ ଭଲ ପାଉଛି, ବୁଝିଲ? ହଁ, କାଇଁ କଣ ହେଲା କି?
ତୁ ସତ କହିଲ ସୁକୁଟି, ଇଏ ଶଳା ସେଣ୍ଟେରାକୁ ଭଲ ପାଉଛୁ ନା ମତେ ଭଲ ପାଉଛୁ?
କଣ? ଓହୋ, ମୁଁ ତମ ଦି ଜଣଙ୍କୁ ଭଲ ପାଉଛି ମାନେ।
ସୁକୁଟି,
ହଁ, ଆରେ ମିଳିମିଶି ତମେ ଦି ଜଣ ଯାକ କୋଠ ଚାଷ କରିବ, ବୁଝିଲ?
ଖୋଲିଦେ, ଖୋଲିଦେଲା ସୁକୁଟି, ତୋ ହୃଦୟ ଖୋଲିଦେ।
ଆହୁରି
ଏଇଠି ସୁକୁଟି, ତୋ ମନ, ପ୍ରାଣ, ହୃଦୟ ଖୋଲି କହିଦେ ସୁକୁଟି, ସେ ଶଳା ସୁକୁଟାକୁ ଭଲ ପାଉଛୁ ନା ଏ ଲଭ ମାଷ୍ଟର ସେନ୍ତେରାକୁ?
ଓହୋ, କେତେ ଥର କହିବି? ମୁଁ ପରା ତମ ଦି ଜଣଙ୍କୁ ଭଲ ପାଉଛି। ତମେ ଦି ଜଣ ମିଳିମିଶି ମତେ ଭଲ ପାଇବ, ମାନେ ଇଏ କୋଠ ଚାଷ।
ଏମିତି କେମିତି ହବ? ଶଳା ଗୋଟାଏ ଜମି ଦିଟା ନଙ୍ଗଳ, ଶଳା ଚାଷ ହବ କେମିତି? ନା, ହେଇପାରିବନି। ସୁକୁଟି ମୋର।
ଆବେ ସୁକୁଟି ମୋର।
ନା ନା ନା, ସୁକୁଟି ମୋର।
ସୁକୁଟି ମୋର।
ଆରେ ସୁକୁଟି ମୋର।
ବାପା ଧନ, ଟଙ୍କା ଦଉଛି ମାନେ ସୁକୁଟି ଆଜି ମୋର।
ମୁଁ କାଳିଆ ଯୋଜନା ଦେଇ ଦେଇକିରି ସବୁ ସାଇଲେଣି, ସୁକୁଟି ମୋର। ନା, ସୁକୁଟି ମୋର, ସୁକୁଟି ମୋର।
ସୁକୁଟି ମୋର। ସୁକୁଟି ମୋର।
ଚୁପ୍ ଚୁପ୍ ଚୁପ୍।
ଏବେ ଶଳା, ଏଠି କି ପାଲା ଚାଲିଛି?
କଥା କଣ କି ମଉସା, ଇଏ ସେଣ୍ଟେରାକୁ ଆଉ ମତେ ତମ ଝିଅ ସୁକୁଟି ଭଲ ପାଉଛି। ଏବେ ସିଏ କାହାର ହବ ତେନେ କୁହ।
କିରେ ଭାଇ, ଜମା ଦୁଇ। କିରେ, ମୁଁ ତ କହିଥିଲି ପୁଞ୍ଜାଏ କି ଦି ପୁଞ୍ଜା ଭଲ ପାଇବୁ।
କାଇଁ କ୍ରିକେଟ ଟିମ୍ ବି କରୁନା?
ଯେତେ ଗରାଖ ବଢିବେ ଲେକି ବାପା, ଆମର ବେପାରଟା ସେତେ ବଢିବ। ତା ଛଡା ତମେ ଦି ଜଣ, ଶଳା ତମେ ଦି ଜଣ ତ ତମର ଯନ୍ତ୍ର ଫନ୍ତ୍ର କିଛି ନାହିଁ, କୋଉ ଭିଡ଼କୁ ନୁହଁ। ଶଳା ମୁଁ ଭାବୁଛି ମୋ ଝିଅ ତମ ଦିଟାକୁ ନେଇ ଘର ସଂସାର କରିବ କେମିତି?
ହେଇଟି ମଉସା, ଯାହା ହଉ ଯାହା ହଉ, ସେଣ୍ଟେରା ନୁହଁ, ଛୋଟକାଟିଆ କୁକୁଡ଼ା ଫାର୍ମଟା କରିଛି, ତିନି ଆଉଡ଼ିଆ ବର୍ଷ କରିଛି। ହେଇଟି ମଉସା, ସ୍ପର୍ଶିଆକୁ ବେଳେ ବେଳେ ଯାଉଛି, 200 ଟଙ୍କା ଲେଖା ଆଣୁଛି। ହେଲେ ହେଇଟି ମଉସା, ଯୋଉ ଚିକେନ ମଟନ ପନିର ସବୁ ଆଣୁଛି, ତମ ଝିଅର ଚଳିବାକୁ ଅସୁବିଧା ହବନି।
ଏ ମୁଁ ଟିକେ ହାତ ଦେଲି ଆଉ।
ଏଇଠି ମଉସା, ଏଇଠି ମଉସା, ସୁକୁଟା ବି ବ୍ୟାଙ୍କ କାମ କରିଥିଲା, ଏବେ ସିନା ଭାଙ୍ଗି ଦେଇଛି, ହେଲେ ଆଗାମୀ ବି ଗଡ଼ାଉଛି ମୋ ଟଙ୍କା କମେଇବା ପାଇଁ। ଏବେ ବି ହରିନାମ କରିବାକୁ ଯାଉଛି, ହେଲେ ଚଳିବାରେ ସୁକୁଟିର କିଛି ଅସୁବିଧା ହବନି।
ଏବେ ଶଳା ଏଇଟା କଣ ଶଳା ରାମଲୀଳା ପଡିଆ? ଶଳା ଯାଉଛ ନା ନାଇଁ ବେ? ଓହୋ, ଇଏ ଶଳେ ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଲା ଆଉ।
ଏଇଠି ବାପା, କଣ ପାଣି ଦେବି?
ତୋ ମା!
ଏ ଭାଇ, ମତେ ମାର ନା, ମୁଁ ମରିଯିବି।
ମୁଁ ବାରମ୍ବାର ତତେ କହୁଛି, ମତେ ଜମା ଉତ୍ତ୍ୟକ୍ତ କରନା। ତୋ କାନ ଫୁଲ ଦିଟା ମତେ ଦେଇଦେ। ଆଜି ଦିନକର ମୋର ମଦ ପିଆ ଖର୍ଚ୍ଚ ଚଳିଯିବ।
ଏ ଭାଇ, ଏ ଭାଇ, ଆଜି ଦିନଟା ସିନା ଚଳିଯିବ, ହେଲେ ଆସନ୍ତା କାଲି
ତ କହୁଛି, ଭୁବନେଶ୍ୱର ନୟାପଲ୍ଲୀରେ ଥିବା ସେ ଜାଗାଟାକୁ ବିକ୍ରି କରିଦିଅ।
ଭାଇ,
ଆରେ ଜୀବନ ସାରା ଯେତେ ମଦ ପିଇଲେ ବି ଜମା ସରିବନି।
ଭାଇ,
ବାରେ ପୁଅ, ବାରେ କୁଳାଙ୍ଗାର ପୁଅ। ଆରେ 100 ମାନସିକ କରି ପ୍ରତ୍ୟେକ ବାପ ମା ମାନେ ପୁଅଟିଏ ଜନ୍ମ କରିଥାନ୍ତି, ଆରେ ତାଙ୍କର କୂଳ ଉଦ୍ଧାର କରିବା ପାଇଁ। ଆରେ ତୁ ମୋର ଏମିତି ଗୋଟିଏ ପୁଅ, ତୁ କୂଳ ଉଦ୍ଧାର କରିବୁ କଣ, ତୁ ଗୋଟେ କୂଳର କଳଙ୍କ।
ଚୁପ୍ କର। ମୋର ଟଙ୍କା ଦରକାର, ଆଉ ଯଦି ଟଙ୍କା ନ ଦିଅ, ମୋ ଆଗରେ ବାପ, ଭଉଣୀ, ଭାଇ କାହାରି ସ୍ଥାନ ନାହିଁ।
ହେ କୁଳାଙ୍ଗାର, କଣ କରିବୁ? ଆରେ କଣ କରିବୁ ତୁ? ମାରିବୁ? ମା, ପୁତ୍ର ଜନ୍ମ କରିବାର ପ୍ରତିଶୋଧଟା ନେଇଯା।
ବାପା, କାହିଁକି ତା ସାଙ୍ଗେ ଲାଗିଛ କହିଲ? ଆରେ ତାର ପରା ଗୋଟାଏ ଜିଦ୍, ସେ ମୋ କାନ ଫୁଲ ବିକ୍ରି କରି ମଦ ପିଇବ, ତା ନହେଲେ ଘରେ ଝଗଡ଼ା କରିବ।
ନା ନା, କଣ କହିଲୁ ତୁ? କଣ କହିଲୁ? ତୋ କାନ ଫୁଲ ନେଇ ମଦ ପିଇବ? ମୁଁ ଆଜି ଏଇଟାକୁ ଛାଡ଼ିବିନି, ମୁଁ ଆଜି ଉଚିତ ଶିକ୍ଷା।
ବାପା, ବାପା, ମୋ କଥା ଟିକେ ଶୁଣ ବାପା। ଏ ଭାଇ, ଏ ଭାଇ, ବାପା ରାଗରେ ଚାଲିଗଲେ। ଭାଇ, ତୁ ଟିକେ ସୁଧୁରି ଯା ଲୋ, ଭାଇ, ତୁ ଟିକେ ସୁଧୁରି ଯା।
ଆରେ କଣ କହିଲୁ? ଆରେ ତୁ ତା କାନ ଫୁଲ ନେଇ ମଦ ପିଇବୁ? ମୁଁ ଆଜି ତତେ ଉଚିତ ଶିକ୍ଷା ଦେବି।
ବାପା, ଭାଇ, ତୁ ବାପାଙ୍କୁ ଛାଡ଼ିଦେ।
ତୋ ତଣ୍ଟି ଚିପି ଶେଷ କରିଦେବି। ଆବେ ବୁଢା, ତୁ ଯେତିକି ପାହାର ମତେ ପିଟିଛୁ, ମୁଁ ଗଣି ଗଣି ତାର 3 ଗୁଣା ପିଟିବି। ଦେ।
ଆରେ ପୁଅ, ଆରେ ମୁଁ ତୋ ଗୋଡ଼ ତଳେ ପଡୁଛି, ତୋତେ ମୁଣ୍ଡିଆ ମାରୁଛି, ତା କାନ ଫୁଲ ହଳକ ଦେଇଦେ।
ଦେଖି ହୁଏନି କି ଦେଖେଇ ହୁଏନି। ଆରେ ପୁଅ ଜନ୍ମ କରି ମୁଁ ଯୋଉ ପାପ କରିଛି, ଆଜି ମୁଁ ତାର ପ୍ରାୟଶ୍ଚିତ କରୁଛି। ବାହାରେ ଦୁନିଆ ଶିକ୍ଷିତ ପୁଅ ଠାରୁ ମୂର୍ଖ ବାପ ଆଜି ମାଡ଼ ଖାଉଛି। ଖରା ବର୍ଷା ଶୀତ କାକର ଖାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ମଣିଷ କରିବାର ପୁରସ୍କାରଟା ମୁଁ ଆଜି ପାଉଛି।
ବାପା,
ଏଠି କେହି କାହାର ନୁହନ୍ତି, ଏଠି ସମସ୍ତେ ବେଇମାନ, ସମସ୍ତେ ସ୍ୱାର୍ଥପର। ବାପ ପୁଅ ଭାଇ ବନ୍ଧୁ ସମସ୍ତେ ସ୍ୱାର୍ଥପର।
ବାପା,
ଏଠି କେହି ନୁହେଁ କାହାର, ଏଠି କିଏ ଭାଇ ବନ୍ଧୁ କିଏ କୁଟୁମ୍ବ।
ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ବେଇମାନି ମଣିଷ ଭୁଲିଯାଏ ରଙ୍ଗକୁ, ଅନ୍ତରଙ୍ଗ ସାଥୀକେ ଖୋଜୁଥାଏ ଅତୀତ। ସବୁ ଥାଇ କିଛି ନାହିଁ, ସବୁ ଥାଇ କିଛି ନାହିଁ, ସ୍ନେହ ପ୍ରେମ କାହୁଁ ପାଇବ।
ବାପା ଏମିତି କାନ୍ଦୁଛନ୍ତି କାହିଁକି? ମୁଁ ଜାଣିବାକୁ ଚାହୁଁଛି ବାପା ଏମିତି କାନ୍ଦୁଛନ୍ତି କାହିଁକି? ଆରେ ତୁମେ ମାନେ କିଛି କହୁନାହ କାହିଁକି?
ଆରେ ଶୁଣିବୁ? ତୋ ବଡ ଭାଇ ମଦ ପିଇବା ପାଇଁ ତୋ ଭଉଣୀର କାନ ଫୁଲ ମାଗୁଥିଲା, ଜୋର ଜବରଦସ୍ତ ଛଡ଼େଇ ନେଇ ମଦ ପିଇବାକୁ ଗଲା। ଆଉ ମୁଁ ପ୍ରତିବାଦ କରିବାରୁ ଆମ ବାପ ଛୁଆ ଦୁଇ ଜଣକୁ ମନ ଇଚ୍ଛା ପିଟିଲେ।
ତାର ଏତେ ସାହସ, ଶେଷରେ ସେ ତମ ଉପରକୁ ବି ହାତ ଉଠେଇଦେଲା। ଆଉ ନୁହେଁ, ବହୁତ ହେଇଗଲା। ବଡ଼ ଭାଇ ବୋଲି ତାକୁ ସମ୍ମାନ ଦବାରୁ ତା ଦୁଷ୍ଟାମିଟା ବେଶୀ ବଢି ଯାଇଛି। ଖାସ୍ ଏଇ ସୁରଭି ପାଇଁ ଯେତେ ଯାହା ଭୁଲ କଲେ ସବୁ ଭୁଲକୁ ଘୋଡ଼େଇ ରଖିବାର ପରିଣାମଟା କଣ ହେଲା?
ଭାଇ,
ଖାସ୍ ଏଥିପାଇଁ ଦାୟୀ ସେ ଶୌକତ ରାଣା।
ଆରେ ଆରେ ସେଇଟା ଗୋଟେ ଭଲ ଲୋକ ନୁହେଁ ରେ, ତୁ ତା ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରନା।
ନାଇଁ ବାପା ନାଇଁ, ଆପଣ କିଛି ଜାଣିନାହାନ୍ତି। ବଡ଼ ଭାଇଙ୍କ ଭଳି ଅନେକ ଲୋକ ମଦ ପିଇ କୁପଥଗାମୀ ହୋଇଗଲେଣି। ତାକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଶୌକତ ରାଣା ମୋର ପ୍ରଥମ ଟାର୍ଗେଟ। ମୁଁ ଆସୁଛି ଶୌକତ ରାଣା। କଣ ବାପା କହୁଛନ୍ତି?
ତୁ ଠିକ କହିଛୁ ଭାଇ। ବାପା, ଏଇ ଗାଁର ମଦ ଦୋକାନ ପାଇଁ ମୋ ଭାଇଟା ଆଜି ନଷ୍ଟ ହେଇଯାଇଛି।
ଆରେ ତୁମେ ମାନେ ମୋ କଥା ବୁଝୁନା କାହିଁକି?
କିଛି ବୁଝିବା ଦରକାର ନାହିଁ। ମୁଁ ଏବେ ଚାଲିଲି ବାପା ସେ ଶୌକତ ରାଣା ପାଖକୁ। ତା ମଦ ଦୋକାନ କେମିତି ଉଠିବ ସେ କଥା ମୁଁ ବୁଝିବି।
ଓ ଶୌକତ ରାଣା, ଆଜି।
ପର୍ଯ୍ୟନ୍ତ ମୋ ସାମ୍ନାରେ ମୁଣ୍ଡ ଟେକିବାକୁ କେହି ସାହସ କରିନଥିଲେ। ଏଇ ସାଧାରଣ ଗୋଟାଏ ସାମ୍ବାଦିକ ହେଇ ସେ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଲାଣି। ନାଇଁ ବେ, ମୁଁ ତାକୁ କେବେ ଛାଡ଼ିବି ନାହିଁ।
ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ଆପଣଙ୍କର କଣ କରିଛି? ଆପଣ ମତେ ଛାଡ଼ି ଦିଅନ୍ତୁ।
କିଏ ବେ ତୁ? ଏଇଟାକୁ ଏଠିକି କାହିଁ ଆଣିଛ?
ଇଏ ହେଉଛି ସାର୍ ସାମ୍ବାଦିକର ସୌରଭର ଭାଇ।
ଆରେ, ତୁମ ଦିଟାକୁ ମାନିବାକୁ ପଡିବ। ଯା ହେଉ, ଏଇଟାକୁ ନେଇ ମୁଁ ଗୋଟି ଚାଳନା କରିବି, ଗୋଟି ଚାଳନା।
ସାର୍, ଏ ଶଳାର ଗୋଟେ ବଦଅଭ୍ୟାସ ହେଲା, ପ୍ରତ୍ୟେକ ଦିନ ମଦ ଦରକାର, ମଦ।
ମୋର ମଦ ଦରକାର, ନଚେତ୍ ମୁଁ ପାଗଳ ହେଇଯିବି। ମୁଁ 2 ଦିନ ହେଲା ଟୋପାଏ ମଦ ପିଇନି। ମୋ ମୁଣ୍ଡଟା କଣ ହେଇଯାଉଛି। ମତେ ମଦ ଦିଅନ୍ତୁ ଆଜ୍ଞା, ମତେ ମଦ ଦିଅନ୍ତୁ।
ଗୁଟୁ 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 ମା, ଓ ସୁନା ପିଲା, ମୋ କଥାରେ ନଥାଏ ପୂର୍ଣ୍ଣଚ୍ଛେଦ କି କମା। ମଦ ଦିଆଯିବ, ହେଲେ ମୋର କିଛିଟା କାମ କରିବାକୁ ପଡିବ।
ମୁଁ ସବୁ କାମ କରିବି ସାର୍, ମୁଁ ସବୁ କାମ କରିବି, ହେଲେ ମୋର ମଦ ଦରକାର ସାର୍, ମୋର ମଦ ଦରକାର। ମତେ ମଦ ଦିଅନ୍ତୁ ସାର୍।
ମଦ ପିଇବୁ?
ହଁ ସାର୍।
ଆଚ୍ଛା, ଏନେ ମଦ।
ଏ କଣ ଭାଇ ହେଉଛି?
କିଏ କାହାର ଭାଇ ବେ? ତୁ ମୋର ଗୋଟେ ଶତ୍ରୁ।
କଣ କହିଲ ଭାଇ? ମୁଁ ତମ ଶତ୍ରୁ? ହଁ, ଇଏ ତମର କିଏ? ଯାହାକୁ ମଦ କହୁଛ, ମୁଁ ଯଦି ଶତ୍ରୁ ହେବି, ଇଏ ତମର କିଏ?
ଇଏ ମୋ ଜୀବନ ଦାତା, ସେ ମତେ ମଦ ପିଇବାକୁ ଦେଉଛନ୍ତି।
କଣ କହିଲ ଭାଇ? ତମ ଜୀବନ ଦାତା? ଆରେ ଭାଇ, ଥରୁଟିଏ ଭାବିଲୁ ସେ ବୁଢା ବାପାଟାର କଥା, ବିବାହ ଯୋଗ୍ୟ ଭଉଣୀର କଥା। ନିଜେ ନ ଖାଇ ନ ପିଇ ପେଟରେ ଓଦା କନା ପକାଇ ବାପା ଆମ୍ଭମାନଙ୍କୁ ମଣିଷ କରିଥିଲେ। ତୁମେ ତାଙ୍କ ଦାନର ପ୍ରତିଦାନ ଭାଇ ଠିକ ଦେଇଦେଲ, ଭାଇ ଠିକ ଦେଇଦେଲ।
ପଳେଇଲା, ନଚେତ୍ ମୁଁ ତତେ ମର୍ଡର କରିବି।
ମାରିଦିଅ ମତେ ଭାଇ, ମୁଁ କିନ୍ତୁ ଏଠି ତମକୁ ଛଡେଇ ଜମା ଯିବିନି। ଏଇ ଶୌକତ ରଣା, ତୁ ମୋ ଭାଇକୁ ମଦ ଦେଇ ମୋ ପରିବାରଟାକୁ ଛାରଖାର କରିଦେବାକୁ ବସିଛୁ। ମୁଁ ତତେ ଜମା ଛାଡ଼ିବିନି। ଆଜି ମୋ ଭାଇକୁ ମୁଁ ଏଠୁ ନେଇକି ଯାଉଛି। କିଏ ଦେଖିବା ମୋର କଣ କରିବ?
ପାରିବୁନି ସାମ୍ବାଦିକ, ପାରିବୁନି ତୁ। ଏବେ ମନେ ଥିବ ସେଦିନର ମହାଭାରତର କଥା। ନିଜର ଅଭିମନ୍ୟୁଟା ସପ୍ତରଥୀଙ୍କ ଚକ୍ରବ୍ୟୁହ ଭିତରେ ଫସି ଯାଇଥିଲା ବେ, ସେ ବାହାରି ପାରିନଥିଲା। ଠିକ ତୁ ସେମିତି ଏଠି ଫସିଯିବୁ ବେ।
ତମେ ମତେ ମାରିପାରିଲ?
ବାସ୍, ତୁ ଭଲରେ ଯିବୁନି, ତତେ ମୁଁ ଆଜି ମାରୁ ମାରୁ ମାରି।
ଯାଉଛି ଭାଇ, ଚାଲି ଯାଉଛି, କିନ୍ତୁ ସମୟ ଆସିବ, ନିଜ ଭୁଲ ନିଜେ ବୁଝିଲା ବେଳକୁ ସମୟ ସବୁ ଓଲଟ ପାଲଟ କରିଦେଇଥିବ। ଚାଲି ଯାଉଛି ଭାଇ, ଚାଲି ଯାଉଛି।
ମାନିବାକୁ ପଡ଼ିବ ତୁମକୁ। ଆରେ ପ୍ରକୃତରେ ତୁମେ ମୋ କାମ ପାଇଁ ପୁରା ଫିଟ୍। ଆରେ ଏଇ ଖୁସିରେ ମଦ ଦିଅ, ସବୁଙ୍କୁ ମନ ଭରି ଦିଅ। ଏକ ସାମ୍ବାଦିକ, ତୋ ଭାଇର ଅବସ୍ଥା କଣ ହେଲା? ଏ ମଦରେ ସ୍ଲୋ ପଏଜନ ମିଶା ଯାଇଛି। ଧୀରେ ଧୀରେ ସେ ଛଟପଟ ହୋଇ ମରିଯିବ।
ଆଲୋ ଅପା, ଅପା ଲୋ, ବିନୟ ଭାଇ, ଓ ବିନୟ ଭାଇ, ଇରେ ହେ, ଘରେ କଣ କେହି ଦିଶୁନାହାନ୍ତି ନା କଣ? ଅପା, ଏଇ ତ ମୋ ଅପା ଆସିଲାଣି। ଆଉ
କଣ ହେଲା କିରେ? ଏତେ ଦିନ ପରେ ତ ଅପା କଥା ତୋର ମନେ ପଡିଲା ନାଇଁ?
ବୁଝିଲୁ ଅପା, ତୋ କଥା ମତେ ମୋ ଭାରି ମନେ ପଡେ।
କଣ?
ଯେତେବେଳେ ମୋ ପକେଟରେ ଟଙ୍କା ସରିଯାଏ ନା, ତୋ କଥା ଭାରି ମନେ ପଡେ।
ହଁ,
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣିବ ଅପା?
କୋଉ କଥା କିରେ?
ତତେ ଶୌକତ ଭାଇ ଦେଖା କରିବାକୁ ଚାହୁଁଛନ୍ତି।
ଏ ସୁମନ୍ତ, ତୁ ସତ କହୁଛୁ? ସତ କହୁଛୁ ତୁ?
ସତ କହୁଛି ମାନେ, ହେଇ ଦେଖୁନୁ,
କଣ କହୁଛୁ?
ଏବେ ମତେ ଗୋଟେ ମୋବାଇଲ ଗିଫ୍ଟ କରିଛନ୍ତି।
ଏଇ ମୋବାଇଲ ତୋତେ ଶୌକତ ଦେଇଛନ୍ତି?
ୟେସ୍। ଆଉ କହିଛନ୍ତି ତୋ ସାଥେ ଜରୁରୀ ଦେଖା କରିବା ପାଇଁ।
କଣ କହିଛନ୍ତି?
ଆଉ କୌଣସି ପ୍ରେମିକ ତା ପୁରୁଣା ପ୍ରେମ କଣ ଭୁଲି ପାରେ?
ଯା, ମୁଁ ତ ଭାବିଥିଲି ସେ ମତେ ସତରେ ଭୁଲି ଯାଇଛନ୍ତି ବୋଲି।
କାହିଁ ସମ୍ଭବ ଭାଇ, ସମ୍ଭବ ଭାଇ, ମୋ ତୋ ମନ କଥା କଣ କିଛି ବୁଝୁନାହାନ୍ତି?
Bad, very bad. ଆରେ ସେ ସମ୍ଭବତ ହଉଛି ସ୍ୱାମୀ ନାମ ଧରି ଗୋଟେ ୟୁଜଲେସ୍। ଆରେ ସେଇଟା କେବଳ ମୋ ପାଇଁ ନାମକୁ ସ୍ୱାମୀ, ହେଲେ ମୋର ଏ ଦେହ ମନ ତ ସବୁ କେବଳ ଶୌକତଙ୍କ ପାଇଁ।
ଶୌକତ ଭାଇଙ୍କୁ ମ୍ୟାରେଜ କରିଥିଲେ ନା ବହୁତ ଭଲ ହୋଇଥାନ୍ତା।
ଏ ସୁମନ, ଏ ସୁଜାତା ଛୋଟ କାଟିଆ ମୁଣ୍ଡ ନେଇ ଖେଳ ଖେଳେନି। ମୁଁ ଚାହେଁ ସେ ଦି ଦିଟା ସମ୍ପତ୍ତିର ମାଲିକାଣୀ ହବା ପାଇଁ। ଆରେ ସେ ଦି ଜଣ ହଉଛନ୍ତି ମୋ ହାତର ଖେଳନା କଣ୍ଢେଇ। ମୁଁ ତାଙ୍କୁ ଯେମିତି ନଚେଇବି ସେମାନେ ସେମିତି ନାଚିବେ। ଆରେ ସେ ଦି ଜଣ ମୋ ରୂପ ପାଇଁ ପାଗଳ ହେଇଯାଇଛନ୍ତି, ପାଗଳ। ଆଉ ଏଇ ସୁଯୋଗରେ ମୁଁ ମୋ କାମଟା ହାସଲ କରିବି।
ଆଲୋ ଏ ଅପା, ତୋ ବୁଦ୍ଧିଟାକୁ ନା ମାନିବାକୁ ପଡିବ।
ଆରେ ଅପା କାହାର?
ମୋର। ଆଉ ମୋ ଅପା।
ପରି କିଏ ହବ? ଆଲୋ ଏ ଅପା।
କଣ?
କିଛି ଦେ।
ମୁଁ ଜାଣିଛି ବା।
ମୁଁ ବଞ୍ଚିବି କେମିତି?
ତୁ ଏମିତି ତେଲେଇବୁ। ହଉ ଠିକ ଅଛି, ତୁ ଏଇଠି ଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଭିତରୁ ଆସିଛି।
ୟାକୁ ହିଁ କହନ୍ତି ସୁନା ଭଉଣୀ। ଆଉ ଏମିତିକା ସୁନା ଭଉଣୀ ଯାହା ପାଖରେ ଥିବ ନା, ତାର ଆଉ ଦୁନିଆରେ ଭୟ କାହାକୁ?
ଡବଲ ଲାଭ।
ଏଟା ଭାଇ ନେ, ଏ ଟଙ୍କା ନେଇ ତୁ ଶୀଘ୍ର ପଳା। ଏଠି ଯଦି ତୋତେ କିଏ ଦେଖିଦେଲା ନା, ବଡ ଅସୁବିଧା ହେଇଯିବ। ନେ ଧର, ଯା।
ବୋହୁମା, ସେ କିଏ? ତୁମେ କାହିଁ ତାକୁ ଏତେ ଟଙ୍କା ଦଉଛ?
Bad, very bad. ଆରେ ସେ କିଏ ମାନେ? ସିଏ ମୋ ଭାଇ, ସିଏ ମତେ ଟଙ୍କା ଦଉଥିଲା। ହଁ, ତମେ ଭୁଲ ଦେଖିଛ, ଠିକ ଦେଖିନ।
ନା, ମୁଁ ଠିକ ଦେଖିଛି, ତୁମେ ତାକୁ ଟଙ୍କା ଆଣି ଘରୁ ଦଉଥିଲ। ହେଲେ ବୋହୁମା, ଗୋଟେ କଥା କହିପାରିବ?
କୋଉ କଥା?
ଗୋଟେ ଝିଅ ବୋହୂ ହେଇଗଲା ପରେ ତାକୁ କାହିଁ କୂଳ ବୋହୂ କୁହାଯାଏ? ଦୁଇ କୂଳର ହିତ ଉଦ୍ଦେଶ୍ୟରେ ଆଉ ସ୍ନେହ ଶ୍ରଦ୍ଧାରେ ସମସ୍ତଙ୍କୁ ବାନ୍ଧି ରଖେ। ଏ ତୁମେ କଣ କଲ? ଏ କୂଳରେ କଳଙ୍କ ଲଗେଇଦେଲ।
ଆଲୋ ଏ ଅପା।
କଣ ହେଲା?
ଏବେ ଆମେ କଣ କରିବା? ଏବେ ଆମ ଅବସ୍ଥାଟା କଣ ହବ କହିଲୁ?
ଏ ତୁ ରହ ମ। ଏ ଶୁଣ, ସେ ଟଙ୍କାଟା ତୁ ନଉନଥିଲୁ, ସେ ଟଙ୍କାଟା ଚୋରି କରୁଥିଲେ ମିଷ୍ଟର ଶଙ୍କର।
ଆଉ କିଏ ନଉଥିଲା?
ନା ନୁହେଁ, ହଁ।
ଏତେ ବଡ ମିଛ କଥା ମୁଁ କହିପାରିବି ନାହିଁ।
ଆରେ ନା କହିବ ନା ହଁ କହିବ, ଏଇଆ ଭାବୁଛ ତମେ, କିନ୍ତୁ କହିବ ଏ ଟଙ୍କାଟା ତମେ ଚୋରି କରୁଥିଲ।
ନାଇଁ, ଏତେ ବଡ ମିଛ କଥା ମୁଁ କହିପାରିବିନି।
କହିପାରିବନି? ଆଉ ତମେ ଯଦି ନ କହିବ ତାହେଲେ ମୁଁ ତମ ବାପାଟାକୁ ମାରିଦେବି।
ନା ବୋହୁମା, ମୁଁ ତମ ଗୋଡ ଧରୁଛି, ହାତ ଧରୁଛି, ମୋ ବାପାଙ୍କର କିଛି ସର୍ବନାଶ କର ନାହିଁ।
ତାହେଲେ ତମକୁ ମୋ କଥାରେ ରାଜି ହବାକୁ ପଡିବ।
ନା, ଏତେ ବଡ ମିଛକୁ ଲୁଚେଇବାକୁ ଯାଇ ମୁଁ ଏ ଘରର ଅନିଷ୍ଟ କରିବାକୁ ଦେବି ନାହିଁ।
କଥାଟା କେମିତି ଆଦାୟ କରାଯାଏ ଆଉ କାମଟା କେମିତି ସହଜରେ କରାଯାଏ, ସେ କାଇଦାଟା ଏ ସୁଜାତାକୁ ଭଲ ଭାବରେ ଜଣା।
ବୋହୁମା, ମୁଁ ତୁମ ଦେଢୁଶୁର, ତା ମାନେ ନାଇଁ।
ପିଟିବି। ମୋ କଥାରେ ରାଜି ନ ହବା ଯାଏ ମୁଁ ତମକୁ ପିଟିବି। କୁହ, ତମେ କହିବ ନା ନାହିଁ ଏ ଟଙ୍କାଟା ତମେ ଚୋରି କରିଛ? କୁହ।
ଇଏ କଣ ହଉଛି? ଇଏ ତୁମ
ଦେଢ଼ଶୁର। ମୁଁ ଜାଣେ ସିଏ ମୋ ଦେଢ଼ଶୁର, କିନ୍ତୁ ଏ କଥାଟା ପଚାରିଲନି ଯେ ତାକୁ ମୁଁ କାହିଁକି ପିଟୁଛି ବୋଲି।
ସୁନା କିଣିବାର ମୋର କୌଣସି ଆବଶ୍ୟକତା ନାହିଁ ବୋଉ। ମୁଁ ଜାଣେ ମୋ ଶଙ୍କର କେବେ ହେଲେ ଏ ଭୁଲ କରିନଥିବ।
ଆରେ ବାह, ତେଲ ତେଲି ଏକାଠି ହଉ। କେଡ଼େ ବେଇମାନ ଲୋକ ତୁମେ, ନିଜ ଭୁଲଟାକୁ ଅଣ୍ଟିରେ ଗୋଡ଼ାଉଛ।
ଓ, ତମେ ଚୁପ୍ କର।
ଏ କାହିଁକି ଚୁପ୍ କରିବ ସେ? ସେ ଯାହା ନିଜ ଆଖିରେ ଦେଖିଛି ସେ କଥା କହିବାକୁ ପଛାଇଯିବ କାହିଁକି? ହଁ?
କଣ ସେ ଦେଖିଛି?
ଏଇ ଦେଖ, ଆମ ପୁତ୍ର ଟଙ୍କା ଚୋରି କରି ନେଇ ଘରୁ ପଳାଉଥିଲା।
କଣ ତମେ ମିଛ କହୁଛ? ଆରେ ଖାଣ୍ଟି ସୁନା କେବେ ଭେଙ୍ଗି ପିତ୍ତଳ ହୋଇଯାଏ ନା। ଆରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ଭୁଲ ହୋଇଯିବ, ପୃଥିବୀଟା ଦୁଇ ଫାଳ ହୋଇଯିବ।
Bad, very bad. ମୁଁ ଜାଣେ ପରା, ତମେ ତମ ବଡ ପୁଅକୁ କେବେ ବି ବିଶ୍ୱାସ କରିବନି। କାହିଁକି ନା ତମେ ତମ ବଡ ପୁଅକୁ ଲୁଚାଇ ଲୁଚାଇ ଟଙ୍କା ଦଉଛ ବ୍ୟାଙ୍କରେ ରଖିବାକୁ, ଆଉ ଆମ ଆଗରେ ସଫେଇ ଦଉଛ।
ନାଇଁ ବୋଉମା, ଏତେ ବଡ ଦୋଷ ମୋ ବାପାଙ୍କ ମୁଣ୍ଡରେ ଲଦି ଦିଅ ନା।
ହେ ଭଗବାନ! ଆଲୋ ଏ ଅପା, ଆଲୋ ଏ ଅପା, ଏମିତିକା ଚୋର ପରିବାର ତୁ କେମିତି ଚଳୁଛୁ କେଜାଣି?
କଣ ହେଲା? କଣ କରିବି କହିଲୁ?
ତା ମୁଁ ଦେଖି ଆଉ ସହିପାରୁନି ଅପା, ମୁଁ ଏବେ ଆସୁଛି।
ତୁ ଚାଲିଯିବୁ?
ୟେସ୍।
ଏ ସୁମନ୍ତ, ତୁ ଜାଣିରେ।
ଆଉ ଏକୁ ଦେଖି ସହିପାରୁନି ଅପା, ମୁଁ ଏବେ ଆସୁଛି ତୋ ପଇସା ରଖ।
ଏ ସୁମନ୍ତ, ଏ ସୁମନ୍ତ, ଆରେ ମୋ କଥା ଟିକେ ଶୁଣୁ। ଏ ସୁମନ୍ତ, ଆରେ ମୋ ସୁନା ଭାଇ।
ସୁଜାତା, କଣ ହେଲା? ସୁମନ୍ତ କାହିଁକି ରାଗିକି ଚାଲିଗଲା?
କଣ ଆଉ ହବ? ତମର ଏ ବଡ ଭାଇ ଏ ଘରୁ ଟଙ୍କା ଚୋରି କରି ଯାଉଥିଲେ, ଟଙ୍କା।
ଟଙ୍କା ଚୋରି, ଏକଥା କଣ ସତ?
ନାଇଁ, ମିଛ କଥା। ମୁଁ ଏସବୁ କିଛି କହିବିନି।
ଆରେ, କାହିଁକି କହିପାରିବନି? ସମସ୍ତେ ଯେତେବେଳେ ସେଇ ଗୋଟିଏ କଥା କହୁଛନ୍ତି, ତୁ ସତଟା କହିବୁନୁ କାହିଁକି? ଏ ସଂକଳ୍ପ,
ନାଇଁ ବାବା, ମୁଁ କିଛି କହିପାରିବିନି। ନାଇଁ ବାପା, ମୁଁ କିଛି କହିପାରିବିନି।
ଏଇ ସଂକଳ୍ପ,
ବାପା।
ଆରେ ତୁ ମୋ ମୁଣ୍ଡ ଛୁଇଁ ଶପଥ କରି କହ, ତୁ ଏ ଟଙ୍କା ଚୋରି କରିନୁ। ଆରେ କହ, କହ କହୁଛି, ତତେ ତୋ ବାପର ନିୟମ।
ନାଇଁ ନାଇଁ ବାପା, ମୁଁ କିଛି କହିପାରିବିନି।
କାହିଁକି କହିପାରିବୁନି? କଣ ପାଇଁ କହିପାରିବୁନି? ଆଜି ତତେ ମୁଁ ପିଟି ପିଟି ମାରିଦେବି।
ନାଇଁ ବାପା।
ଆରେ କହ, ଆରେ କହ କହୁଛି, ସତଟା କଣ ମତେ କହିଦେ।
କାହିଁକି ଗୋଟେ ନିର୍ଦ୍ଦୋଷ ମଣିଷକୁ ଆପଣ ଏମିତି ପିଟି ଚାଲିଛନ୍ତି?
ଆରେ ବାহ, ମାରଟା ଦେଖାଗଲା, କିନ୍ତୁ ଚୋରି?
ଚୋରି?
ହଁ, ଚୋରି। ପଚାର, ପଚାର ତମ ସ୍ୱାମୀକୁ, ଇଏ ଟଙ୍କା ଚୋରି କରି ନେଇ ଯାଉଥିଲା କୁଆଡେ।
ନା, ସୂର୍ଯ୍ୟ ଚନ୍ଦ୍ର ମିଛ ହେଇପାରିବେ, ହେଲେ ମୁଁ ଚିହ୍ନିବାରେ ଗୋଟେ ନିରୀହ ମଣିଷ ଏତେ ବଡ ଭୁଲ କେବେ ବି କରିପାରିବେନି, କେବେ କରିପାରିବେନି।
ଆରେ ବାহ ବାହ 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 ବାହ, ସ୍ୱାମୀ ଉପରେ ପୁରା ଅଗାଧ ବିଶ୍ୱାସ। ଏ ତୋ ସ୍ୱାମୀ ଯଦି ଟଙ୍କା ଚୋରି କରିନଥିଲା, ଆଉ ଘର ଭିତରୁ କଣ ଆପେ ଆପେ ଟଙ୍କାଟା ଉଡ଼ି ଆସି ଏଠି ପଡ଼ିଗଲା?
ଠିକ ଅଛି, ତମେ ମାନେ ଯଦି ଏତେ ସନ୍ଦେହ କରୁଛ, ଆମେ ଏ ଘରେ ଆଉ ରହି ଲାଭ କଣ? ଏଇ ମୁହୂର୍ତ୍ତରେ ଆମେ ଘର ଛାଡି ଚାଲିଯିବୁ। ଆଉ ଏ ଘରେ ଚୋରି ହବନି କି ଏ ଘରେ ଆଉ ଅନର୍ଥ ସୃଷ୍ଟି ହବନି। ଏଇ ମୁହୂର୍ତ୍ତରେ ଆମେ ଘର ଛାଡି ଚାଲିଯିବୁ। ଆମେ ଗଛ ମୂଳେ ଯାଇ ଆଶ୍ରୟ ନେବୁ। ଚାଲ, ଆମେ ଘର
ଚାଲିଯିବୁ ବାପା, ଆଉ ଏ ଘରକୁ ଫେରିବୁନି। ଯୋଉଠି ସନ୍ଦେହର ଗୁଳିଆଣି ଜାଲଟା ଆମ ଚାରିପଟେ ଘୁରି ଗଲାଣି, ଆମେ ରହିବୁ କାହିଁକି? ଏ ସନ୍ଧ୍ୟା, ଟିକେ ଏଠି ରୁହ, ମୁଁ ଟିକେ ଘରୁ ଆସୁଛି।
ଆରେ ବାহ, ମାନିବାକୁ ପଡିବ ତମ ବୁଦ୍ଧିକୁ।
ଆଲୋ ସନ୍ଧ୍ୟା।
କଚା କୁଚା ଟଙ୍କା ଆଟାଜରେ ପୁରେଇ ଚମ୍ପଟ, ଆଉ କହିଲ କଣ ନା ଆମେ ଗଛ ମୂଳେ ଆଶ୍ରୟ ନେବୁ।
ଏଇ ଦେଖା ସେ ଆଟାଚ ଦେଖା, ଦେଖା ସେ ଆଟାଚ ଦେଖା।
ନାଇଁ ନାଇଁ, ଦେଖିପାରିବିନି।
ଏବେ ନାଇଁ କଣ ଦେଖା କହୁଛି। ଦେଖୁନ ଆଟାଚଟା ଠିଆ ହେଇଛ କଣ?
ଦେଖା,
ହଁ।
ନାଇଁ ବାପା,
ଆରେ ସେ ଆଟାଟା ଦେଖା,
ଦେଖେଇ ପାରିବିନି ବାପା।
ଦେଖା କହୁଛି, ଆରେ ଦେଖା, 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 ଦେଖା କହୁଛି, ଆରେ ଦେଖା, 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 ଦେଖା।
କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ।
ବାପା, ଆପଣ ବି ଶେଷରେ ମତେ ଅବିଶ୍ୱାସ କଲେ। ଆପଣ ପରା ସେ ଗାନ୍ଧୀ ବୁଢାର ନୀତିବାଣୀ ଶୁଣାଉଥିଲେ, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆ ଡରିବି। ତୁମର ଏ ହାତଗଢା କଣ୍ଢେଇଟା ଏତେ ବଡ ଭୁଲ କରିଦବ ତମେ କେମିତି ଭାବି ପାରିଲ? ସବୁଦିନ ପାଇଁ ଘର ଛାଡି ଚାଲିଯିବି, ସେଥିପାଇଁ ଏ ଫଟୋଟାକୁ ନେଇ ଯାଉଥିଲି। ଅନ୍ତତଃ ଥରୁଟିଏ ମନେ ପଡ଼ିଲେ ମୁଁ ଦେଖିଲା ପରେ ଭାବିବି ମୋ ବାପା ମୋ ପାଖରେ ଅଛନ୍ତି।
ମୋ ସଂକଳ୍ପକୁ ଏ ଘରୁ ବାହାର କରିଦିଅନି। ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି। ମୁଁ ତୁମକୁ ଦାନ୍ତ ଧରି ନେଉନା ହଉଛି। ଏଇ ଥରକ ପାଇଁ ତାକୁ କ୍ଷମା କରିଦିଅ।
Bad, very bad. ଠିକ ଅଛି, ତମେ ଯଦି କହୁଛ ତାକୁ କ୍ଷମା କରିଦେବା। ହଉ, ତମେ ଯଦି କହୁଛ ସେମାନେ ଏ ଘରେ ରହିବେ, ତାହେଲେ ମୋର ଦୁଇଟା କଣ୍ଡିସନ ଅଛି।
କଣ୍ଡିସନ?
ହଁ, କଣ୍ଡିସନ। ମୋର ପ୍ରଥମ କଣ୍ଡିସନ, ତମେ ଦିଟା ଏ ଘରେ ଚାକର ଚାକରାଣୀ ଭାବେ ଜୀବନ ବିତେଇବ, କେବେ ବି ମୁରବୀ ହବାକୁ ଚେଷ୍ଟା କରିବ। ଆଉ ମୋର ଦ୍ୱିତୀୟ କଣ୍ଡିସନ, ତମ ସ୍ତ୍ରୀ ସମା ଜୀବନରେ କେବେ ବି ମା ହବନି।
ମୁଁ ପାରିବିନି, ପାରିବିନି।
ଏ ତତେ ପାରିବାକୁ ହବ, ତା ନହେଲେ ତୋ ଛୁଆଟା ଏ ଘରର ଉତ୍ତରାଧିକାରୀ ବୋଲି ଜିଦ୍ କରି ବସିବ।
ପାରିବୁ ବୋଉମା, ଆମେ ନିଶ୍ଚୟ ପାରିବୁ।
Bad, very bad. ଏ ତମ୍ବ, ଆଉ ଏମିତି ଠିଆ ହେଲ କାହିଁକି? ଏଥର ଚାଲ, ଆମେ ଟିକେ ଭିତରେ ଖୁସି ମନେଇବା।
ଆରେ ତମେ କଣ ପାଗଳ ହେଇଗଲ?
କେବଳ ତୁମରି ପାଇଁ ବାପା। ତୁମେ କହିଲ ବାପା, ତୁମକୁ ଛାଡି ମୁଁ କେମିତି ଯାଇଥାନ୍ତି? କେହି ନ ଜାଣିଲେ ମୁଁ ଜାଣିଛି ମୁଁ କିଏ, ମୋ ବାପା ମୋ ପାଇଁ କଣ କରିଛନ୍ତି। ଆଉ ସେଇ ବାପାଙ୍କୁ ପାଦରେ ଆଡ଼େଇ ଦେଇ ମୁଁ ନିଜ ସ୍ତ୍ରୀକୁ ନେଇ କେମିତି ସୁଖରେ ଜୀବନ ବିତେଇଥାନ୍ତି? ଏ ଘରର ଚାକର ଚାକରି ରହି ଜୀବନ ବିତେଇବୁ, ଆଉ ତୁମ ମାନଙ୍କର ଅଇଁଠା ତୋରାଣି ଖାଇବା ପାଇଁ କୁକୁର ଭଳି ଚାହିଁ ବସିବୁ। ଆଉ ସବୁ ପରେ ବି ମୋ ଚଳନ୍ତି ଠାକୁରଙ୍କର ସେବା କରିପାରିବି, ସେତିକି ମୋ ପାଇଁ।
ଆରେ ଆରେ, ଇଏ ସଂକଳ୍ପ, ମୁଁ କଣ ଛୋଟିଆ ପିଲା ହେଇଛି? ତୁ ମତେ ଆଇନା ସାଇ କରି ବୁଝାଇ ଦବୁ?
ତୋର ଏଇ ନିସ୍ୱାର୍ଥପର ତ୍ୟାଗ ଆଗରେ ମୋ ମୁଣ୍ଡ ନଇଁ ଯାଉଛି ରେ। ଏଇ ସ୍ୱାର୍ଥପର ଦୁନିଆ ନିଜର ସ୍ୱାର୍ଥ ପାଇଁ ଅନ୍ୟ ବେକରେ ଛୁରୀ ଲଗାଇ ଦିଅନ୍ତି। ଏଠି ଭାଇ ଭାଇର ଶତ୍ରୁ, ବାପା ପୁଅର ଶତ୍ରୁ। ଏଠି ସ୍ନେହ ମମତାର ମାନେ କିଛି ନାହିଁ। ଏଠି କେହି କାହାର ନୁହନ୍ତି। ଏଠି କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ।
ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ବେଇମାନି ମଣିଷ ଭୁଲିଯାଏ ରକତ, ଅନ୍ତରଙ୍ଗ ସାଥୀକେ ଖୋଜୁଥାଏ ଅତୀତ। ବେଇମାନି ମଣିଷ ଭୁଲିଯାଏ ଅତୀତ। ସବୁ ଥାଇ କିଛି ନାହିଁ, ସବୁ ଥାଇ କିଛି ନାହିଁ, ସ୍ନେହ ପ୍ରେମ କାହୁଁ ପାଇବ? କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ।
ଏ ଠିଆ ହୁଅ ସେଠି। ଆରେ ତମେ ଯେତେବେଳେ ମୋ କଥା ମାନି ଏ ଘରର ଚାକର ଚାକରୁଣୀ ହେଇ ଏ ଘରୁ ଚାଲି ଯାଉଛ, ଆରେ ତମକୁ ସେମିତି ବିଦା କରିଦେଲେ ମୋ ମନଟା ଭାରି କଷ୍ଟ ହବ। ଏଇ ନିଅ, କାଲିଠାରୁ ଆମର ଅଇଁଠା ଭାତ ଦିଟା ଥିଲା। ଆରେ ଯିବା ପୂର୍ବରୁ ଅନ୍ତତଃ ପକ୍ଷେ ସେତିକ ତ ଖାଇଦେଇ ଯାଅ।
କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ।
ମାରନି ବାବା, ମାରନି ମା, ମତେ ମାରନି। ମୁଁ ଆପଣଙ୍କର ସବୁ କାମ କରିଦେବି ମା।
ଆରେ କରିଦେବୁ କଣ ବେ? ହଁ, କରିଦେବୁ କଣ? ସେ ଶାଢୀଟା ଦେଇଥିଲି ଆଇରନ କରିଛୁ? ଶୁଣ, ଏଇଟା କୋଉ ଦାତବ୍ୟ ଅନୁଷ୍ଠାନ ନୁହେଁ ଯେ ଏ ଘରେ ତୁ ବସି ବସି ଖାଇବୁ। ଏ ଘରେ କାମ ନାହିଁ ତ ଖାଇବା ବି ନାହିଁ, ବୁଝିଲୁ?
ତୁମକୁ କିଛି ଦେଖାଯାଉନି ବୋହୂମା? ଆମେ ଦୁଇ ଜଣ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସବୁ କାମ କରିଚାଲିଛୁ, ତମେ କଣ କିଛି ଦେଖିପାରୁନ?
ଏ ହଁ, ଦେଖି ପାରୁଛି। ଆରେ ବାह, ସ୍ତ୍ରୀକୁ କହିଲେ ସ୍ୱାମୀକୁ ବାଧି ଯାଉଛି। ଏ ତମ ଦିଟାକୁ ସେଦିନର କଣ୍ଡିସନ କଣ ମନେ ନାହିଁ?
ମନେ ଅଛି ବୋହୂମା, ସବୁ ମନେ ଅଛି, ସବୁ ଗୋଟି ଗୋଟି କରି ମନେ ଅଛି।
ଓ
ପେଟକୁ ଖାଇବାକୁ ଦେଇ ପିଠିକି ଦୁଇ ହାତ ମାରିଲେ ସହିଯିବୁ, ହେଲେ ଆମେ 2 ଦିନ ହେଲା କିଛି ଖାଇନାହୁଁ ବୋହୂମା, ଆମେ 2 ଦିନ ହେଲା କିଛି ଖାଇନାହୁଁ।
ପ୍ୟାର, ଭେରି ପ୍ୟାର। ଆଲୋ ହେଇ, କଣ କହିଲ? ତମେ 2 ଦିନ ହେଲା କିଛି ଖାଇନ? ଏଇ ସତରେ ତମେ ଦିଟା କିଛି ଖାଇନ? ଆବେ ଏଇ, ତମ ଦିଟାକୁ ଦେଲେ ନିନ୍ଦା, ନଦେଲେ ବି ନିନ୍ଦା। ଅବେ ତମେ ଦିଟା ଯଦି କିଛି ଖାଉନ, ତାହେଲେ ମୋ ଘରେ ଯୋଉ ରୋଷେଇ ହଉଛି ସେଗୁଡାକ ଯାଉଛି କୁଆଡେ ବେ? ହଁ, କୁଆଡେ ଯାଉଛି?
କାହିଁକି ସେମାନଙ୍କ ସହିତ ତମେ ଯୁକ୍ତି କରୁଛ କହିଲ? ଏସବୁ ଆମର କପାଳ ଲେଖା। ଭାଗ୍ୟ ଯାହା ପାଇଁ ସାତ ସଉତୁଣି ହେଇସାରିଛି, ଆମେ ଅନ୍ୟକୁ ଦୋଷ ଦେଇ ଆମର ଲାଭ କଣ? ଲାଭ କଣ?
ଏ ଶୁଣ, ମୋର ତମ ମାନଙ୍କର କଥା ଶୁଣିବା କୌଣସି ଆବଶ୍ୟକ ନାହିଁ। ଆବେ ଏପର୍ଯ୍ୟନ୍ତ ଏ ଘରଟା ପୋଛା ହେଇନି କାହିଁକି? ହଁ, କାହିଁକି ପୋଛା ହେଇନି? ଓଇ, ତତେ ପରା କହିଥିଲି ମୋ ଶାଢୀଟା ଆଇରନ୍ କରିବାକୁ, ଏପର୍ଯ୍ୟନ୍ତ ହେଇନି କାହିଁକି? ଏଇ, ଏ ଘରଟା କିଏ ପୋଛିବ? ହଁ, କିଏ ପୋଛିବ ବେ? ର, ତୁମେ ଘରଟା ପୋଛିବ।
ବୋହୂ,
କଣ?
ତମେ କୋଉ ଦାସ ଘର ଝିଅ କି?
କାଇଁ, ଜାଣିନ କି?
ତମ କାମ ତମେ ନିଜେ କରିପାରିବନି? ଆରେ ଯଦି ନ ପାରିବ, ଆସିଲା ବେଳେ ଦି ଚାରିଟା ଚାକର ଚାକରାଣୀ ନେଇକି ଆସିଥାନ୍ତ।
ଏଇ, ତୁମର ଏତେ ସାହସ? ଆବେ ମୋ ବଂଶ ବୁନିଆଦି ନା ଧରିବାକୁ ତମେ କିଏ?
ତୁମ ଶ୍ୱଶୁର।
ଆଜ୍ଞା, ଶ୍ୱଶୁର। ସେଦିନର କଣ୍ଡିସନଟା ବୋଧେ ତମେ ଭୁଲି ଯାଇଛ? ହଁ।
ସବୁ ମନେ ଅଛି। ତା ମାନେ ନୁହଁ ଯେ ତୁମେ ଗୋଟେ ଓଡ଼ିଆ ଘର ପରମ୍ପରାକୁ ଭାଙ୍ଗିଦବ। ଆରେ ଦୁନିଆରେ ଧର୍ମ ବୋଲି ଗୋଟେ ଅଛି। ଇଏ ତୁମ ଦେଢ଼ଶୁର, ସିଏ ଏ ଘରର ପୋଛା ମାରିବ।
ବାପା,
ସୌମ୍ୟ ତମ ଠାରୁ ବଡ, ସିଏ ତୁମ ପାଲଟ ଲାଗ ସଫା କରି ଆଇରନ କରିବ। ଆରେ ଏଇ ସଂସ୍କାର କଣ ତମ ଘର ଲୋକ ଶିଖେଇଛନ୍ତି?
Oh, you stop it! ଆଉ ଥରେ ଯଦି ମୋ ବଂଶ ବୁନିଆଦି ନା ଧରିବ, ମୋ ଠାରୁ ଖରାପ କେହି ହେବେନି।
ମୁଁ ତମ ଶ୍ୱଶୁର।
ଓ।
ଶୁଣ, ମୋ ସାମରେ ଆସି କଥା କହୁଛି, ଆଜିଠାରୁ ତୁମ ନିଜ କାମ ନିଜେ କର।
ଆଉ ସେ ଯଦି ନ କରନ୍ତି?
ଆରେ ତୁ ମଧ୍ୟ ସମର୍ଥନ କରୁଛୁ।
କାହିଁକି ନ କରିବି? ତମେ ଯେତେବେଳେ ଗୋଟେ ଚାକର ପାଇଁ ଏ ଘରେ ଓକିଲାତି ଆରମ୍ଭ କରିସାରିଲନି, ମୋ ସ୍ତ୍ରୀ କଣ କେହି ନୁହେଁ?
କିଏ ମନା କଲା? ତା ବୋଲି ଗୋଟାଏ ଓଡ଼ିଆ ଘରର ନୀତି ନିୟମ ପରମ୍ପରାକୁ ତମେ ଭାଙ୍ଗିଦବ?
ଆରେ ତମେ ତ ବାଧ୍ୟ କରୁଛ। ସେଦିନର ସେ କଣ୍ଡିସନ କଥାଟା ମନେ ଥାଇ ମନେ ନଥିବା ଭଳି ଅଭିନୟ କରୁଛ। ଆଉ ଯୋଉ ବାପା ଥରେ କଥା ଦେଇ କଥା ରଖେ ନା, ତାକୁ କୁହାଯାଏ ଏକ ନିର୍ଲଜ ବାପା।
ଏ ବୁଢା, ମୋ ସାମ୍ନାରେ ତମେ ମୋ ସ୍ୱାମୀ ଉପରକୁ ହାତ ଉଠାଇଥିଲ? ତମର ଏତେ ସାହସ? ହଁ, ନନସେନ୍ସ ଓଲ୍ଡ ମ୍ୟାନ, ଆଜି ମୁଁ ତତେ ଛାଡ଼ିବିନି। ଆଜି ତତେ ଜୋତାରେ ପିଟି ବୁଝେଇ ଦେବି ଗୋଟେ ସ୍ତ୍ରୀ ସାମ୍ନାରେ ତା ସ୍ୱାମୀକୁ ମାରିଲେ ତା ପରିଣାମଟା କେତେ ଭୟଙ୍କର।
ଏ ଶାମ, ଆରେ ତୁ ଠିଆ ହେଇଛୁ, ଅଥଚ ତୋ ସ୍ତ୍ରୀ ମତେ ଚପଲରେ ପିଟୁଛି।
ମାଡ଼ ମାରିଛି, ଠିକ କରିଛି, ଯେସାକୁ ତେସା।
କଣ ଏ ଶାମ, ଶାମ,
ବାପା, କାହିଁକି ବାପା ତମେ ସବୁ ଦୋଷ ନିଜ ଉପରୁ ନେଇଯାଉଛ? ଆଉ ଶେଷରେ
ଶେଷରେ ଉଚ୍ଚ ଶିକ୍ଷିତ ପୁଅ ବୋହୂ ଗୋଟିଏ ନିର୍ଲଜ ବାପାଙ୍କ ବାହୁମୂଲ୍ୟ ପୁରସ୍କାର।
ବାପା।
ପୋଛା ମାରିବାକୁ? ହଁ, ଏ ପୋଛା କିଏ ମାରିବ ତମ ଘରେ? ଏଇ ଯା, ସେଠି ମୋ ଶାଢୀଟା ଆଇରନ୍ କରିବୁ ଯା। ଆବେ ଯା। ଆଉ ତମେ ମୋ ଜୋତା ଦିଟା ପଲିସ କରିଦିଅ, ମୁଁ ବାହାରକୁ ଯିବି। ଏଇ ନିଅ।
ଫଗୁଣ ତ ସାଜେ କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ତ ସାଜେ କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ସ୍ୱାର୍ଥ ପାଇଁ ମଣିଷ ହେଇଯାଏ ରାକ୍ଷସ, କେମିତିକା ଦୁନିଆ ନାହିଁ ଆଉ ବିଶ୍ୱାସ। ସବୁ ଥାଇ କିଛି ନାହିଁ, ସବୁ ଥାଇ କିଛି ନାହିଁ, ଲାଗେ ଏଠି ସବୁ ଅଜବ। କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ।
ଆରେ ସୁରଭି, ଆରେ ତୁମେ କଣ ମୋ ଉପରେ ଅଭିମାନ କରିଛ?
ମତେ ଭାରି ଲାଜ ଲାଗୁଛି।
ଆରେ ବାহ, କେବେଠାରୁ ଏ ଲାଜର ଓଢ଼ଣୀ ଟାଣି ଚାଲିଲାଣି ଶୁଣେ?
ଯେବେଠାରୁ ପ୍ରେମର ପହିଲି ପାହାଚରେ ତମ ପାଦ ସାଙ୍ଗରେ ପାଦ ମିଶେଇଲି।
ଆରେ ବାବା, ତୁମେ ତ ହେଉଛ ମୋ ମନ ଆକାଶର ଭରସା ରାଣୀ,
ଆଉ ତମେ ମୋ ବାଦଲ ନିଶ୍ଚୟ।
ଆଉ ତୁମେ ଝର ଝର ହେଇ ଝରି ଯାଉଥିବ।
ଆଉ ସେଇ ଶୀତଳ ବର୍ଷାରେ ଭିଜି ଭିଜି ମୁଁ ତମ କୋଳରେ ଲୁଟିଯିବି। ଆଉ ତମରି ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ତମ କନିଆ ସାଜିବି।
ଆଉ ତୁମେ ମେଘ ସବାରିରେ ତୁମେ ଆମ ଘରକୁ ଲାଲ ଟୁକଟୁକ ସାଧବ ହୋଇ ସାଜି ଆସିବ।
ଆଉ ତମେ ସୁଖ ଦୁଃଖର କାହାଣୀ ମତେ ଅନେଇ କହୁଥିବ।
ଆଉ ସେଇ କାହାଣୀର ତମେ ହେବ ରାଜରାଣୀ। ସେଇ କାହାଣୀକୁ ନେଇ ଆମେ ଗଢ଼ିବା ଛୋଟିଆ ଘର।